ହ୍ୟାଲୋ ପିଲାମାନେ, SM ପାଠଶାଳାକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ଖାଅ। ଭେରାଇଟି ପ୍ରକାର ଖାଦ୍ୟ ଖାଇବା ପାଇଁ ତୁମର ବହୁତ ଇଚ୍ଛା। ତାହେଲେ ତୁମେ ଖାଲି ଖାଦ୍ୟ ଖାଉନା, ସମସ୍ତ ଜୀବ ଖାଦ୍ୟ ଖାଉଛନ୍ତି। ତାହେଲେ ଏଇ ଜୀବମାନେ କାହିଁକି ଖାଦ୍ୟ ଖାଉଛନ୍ତି? କାରଣ ଜୀବମାନଙ୍କର ବୈଶିଷ୍ଟ୍ୟ ହେଉଛି ସେମାନେ ଜନ୍ମ ହୁଅନ୍ତି, ଛୋଟରୁ ବଡ଼ ହୁଅନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଆଉ କ'ଣ ଶ୍ୱାସକ୍ରିୟା କରନ୍ତି, ଆଉ କ'ଣ କରନ୍ତି? ପ୍ରଜନନ କରନ୍ତି, ବଂଶ ବିସ୍ତାର କରନ୍ତି, ଆଉ ଶେଷରେ ସେମାନେ ମରନ୍ତି, ଆଉ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରନ୍ତି। ଜୀବମାନେ ଏଇ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ କାମ ସବୁ କରୁଛନ୍ତି, ସେ କାମ କରିବା ପାଇଁ ସେମାନଙ୍କ ପାଇଁ ଶକ୍ତି ଦରକାର। ଏଇ ଶକ୍ତି ଜୀବମାନେ କେଉଁଠୁ ପାଆନ୍ତି? ଖାଦ୍ୟରୁ ପାଆନ୍ତି। ତେଣୁ ଖାଦ୍ୟ ଜୀବମାନଙ୍କ ବଞ୍ଚିବା ପାଇଁ ନିତାନ୍ତ ଜରୁରୀ। ଆଚ୍ଛା ପିଲାମାନେ, ତମେ ସବୁ କହିଲ, ତମ ମା ଯେତେବେଳେ ଭାତ ରାନ୍ଧେ କ'ଣ ସବୁ ଯୋଗାଡ଼ କରେ, କ'ଣ ସବୁ ନିଏ ନେଇକି ଭାତ ରାନ୍ଧେ? ତାହେଲେ ଭାତ ପାଇଁ ମା ଆମର କ'ଣ କେଉଁ କେଉଁ ଉପାଦାନ ସଂଗ୍ରହ କରନ୍ତି? ଚାଉଳ ନିଅନ୍ତି, ପାଣି ନିଅନ୍ତି। ଡାଲି ପାଇଁ ମା କ'ଣ ନିଅନ୍ତି? ଯେକୌଣସି ଗୋଟେ ଡାଲି ନିଅନ୍ତି, ତେଲ ନିଅନ୍ତି, ଲୁଣ ନିଅନ୍ତି, ହଳଦୀ ନିଅନ୍ତି, ଆଉ ପାଣି ନିଅନ୍ତି। ଆଉ କ'ଣ ନିଅନ୍ତି? ମସଲା ସବୁ ନିଅନ୍ତି, ଲଙ୍କା, ଜିରା, ଫୁଟଣ, ଏସବୁ ମସଲାକୁ ସବୁ ନିଅନ୍ତି। ଆଚ୍ଛା, ଯେତେବେଳେ ଭଜା କରନ୍ତି ମା କ'ଣ ନିଅନ୍ତି? ଯେକୌଣସି ଗୋଟେ ପରିବା, ଭେଣ୍ଡି କିମ୍ବା ଜହ୍ନି କିମ୍ବା ଆଳୁ, ଯେକୌଣସି ଗୋଟେ ପରିବା ନିଅନ୍ତି। ତା ସହିତ ପରିବା ଗୋଟେ ଦୁଇ ପ୍ରକାର ତିନି ପ୍ରକାର ବି ମିଶାଇକି ଭଜା କରନ୍ତି। ଆଉ କ'ଣ ନିଅନ୍ତି? ତେଲ ନିଅନ୍ତି, ମସଲା ନିଅନ୍ତି, ଆଉ ନିଅନ୍ତି ଲୁଣ ନିଅନ୍ତି, ହଳଦୀ ନିଅନ୍ତି, ଏଗୁଡ଼ା ସବୁ ନିଅନ୍ତି, ଆଉ ପାଣି ମଧ୍ୟ ନିଅନ୍ତି। ଆଚ୍ଛା, ତୁମେ ସମସ୍ତେ ଦେଖ, ଆମର ଯେଉଁ ଖାଦ୍ୟ ରୋଷେଇ ହେଉଛି ସବୁଥିରେ ପ୍ରାୟ ପାଣି ନିଆହେଉଛି, ଲୁଣ ନିଆହେଉଛି, ଆଉ କିଛି ମସଲା ନିଆହେଉଛି, ଆଉ କିଛି ଦରକାରୀ ଜିନିଷ ନିଆହେଉଛି। ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକୁ ଆମେ ନେଉଛନ୍ତି ତାକୁ କୁହନ୍ତି ଆବଶ୍ୟକ ଉପାଦାନ, ଖାଦ୍ୟର ଆବଶ୍ୟକ ଉପାଦାନ। ତାହେଲେ ଆମେ ଏଇ ଯେଉଁ ଖାଦ୍ୟର ଆବଶ୍ୟକ ଉପାଦାନରେ, ଆଚ୍ଛା ତୁମେ ମାଛ ତରକାରୀ ପାଇଁ କ'ଣ ନିଆଯାଏ ଦେଖିଲ? ମୁଖ୍ୟ ଉପାଦାନ ହେଉଛି କ'ଣ? ତା ଦେହରେ ମାଛ, ମାଛ ସହିତ ଅଲଗା ମସଲା, ହଳଦୀ, ତେଲ ଏଗୁଡ଼ାକ ନିଆହେଉଛି। ଅଣ୍ଡା ତରକାରୀ ପାଇଁ ସେମିତି ନିଆହେଉଛି ଅଣ୍ଡା। ଅଣ୍ଡା ତରକାରୀ ପାଇଁ ନିଆହେଉଛି କ'ଣ? ଅଣ୍ଡା। ତା ସହିତ ସେମିତି ଆମେ ଆଉ ଯାହା ମସଲା, ହଳଦୀ, ତେଲ ଏଗୁଡ଼ା ନେଉଛନ୍ତି। ତାହେଲେ ଏଇ ଯେଉଁ ଖାଦ୍ୟର ଉପାଦାନ ଗୁଡ଼ାକ ଦେଖିଲ, ଆଚ୍ଛା ଦେଖିଲ, ଏଇ ଯେଉଁ ଉପାଦାନ ଗୁଡ଼ାକ ଆମେ କେଉଁଠୁ ପାଉଛନ୍ତି? ଦେଖ, ଚାଉଳ କେଉଁଠୁ ପାଉଛନ୍ତି? ଉଦ୍ଭିଦ ପାଖରୁ ପାଉଛନ୍ତି। ଚାଉଳଟା ଆମେ ପାଉଛନ୍ତି କେଉଁଠୁ? ଉଦ୍ଭିଦ ପାଖରୁ। ସେମିତି ଡାଲିଟା ପାଉଛନ୍ତି ଉଦ୍ଭିଦ ପାଖରୁ, ତେଲ ପାଉଛନ୍ତି ଉଦ୍ଭିଦ ପାଖରୁ, ହଳଦୀ ପାଉଛନ୍ତି ଉଦ୍ଭିଦ ପାଖରୁ, ପରିବା ପାଉଛନ୍ତି ଉଦ୍ଭିଦ ପାଖରୁ। ସେମିତି ମାଛ ପାଉଛନ୍ତି କିନ୍ତୁ ପ୍ରାଣୀ ପାଖରୁ। ମାଛ ଗୋଟେ ପ୍ରାଣୀ, ମାଛ ପାଉଛନ୍ତି ପ୍ରାଣୀ ପାଖରୁ, ଅଣ୍ଡା ପାଉଛନ୍ତି ପ୍ରାଣୀ ପାଖରୁ, ମାଂସ ବି ପାଉଛନ୍ତି ପ୍ରାଣୀ ପାଖରୁ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା, ଆମେ ଯେଉଁ ଖାଦ୍ୟର ଉପାଦାନ ସବୁ ଆମେ କେଉଁ ଉତ୍ସରୁ ଆମକୁ ମିଳୁଛି, ଖାଦ୍ୟର ଉତ୍ସ କେଉଁଗୁଡ଼ାକ? ଉଦ୍ଭିଦ ଆଉ ପ୍ରାଣୀ। ତେଲ, ଲୁଣ ଆଉ ପାଣିକି ଛାଡ଼ିଦେଲେ, ତେଲ ନୁହେଁ, ଲୁଣ ଆଉ ପାଣିକୁ ଛାଡ଼ିଦେଲେ, ଆମେ ଯେଉଁ ଲୁଣ ଆଉ ପାଣି ପକାଉଛନ୍ତି ଖାଦ୍ୟରେ ମିଶାଉଛନ୍ତି, ଆକୁ ବାଦ ଦେଲେ ଆମେ ଆଉ ଯାହା ପାଉଛନ୍ତି କେଉଁଠୁ ପାଉଛନ୍ତି? ଉଦ୍ଭିଦ ପାଖରୁ ପାଉଛନ୍ତି। ଆଉ କେଉଁଠୁ ପାଉଛନ୍ତି? ପ୍ରାଣୀ ପାଖରୁ ପାଉଛନ୍ତି। ତାହେଲେ ଖାଦ୍ୟର ଉତ୍ସ କିଏ? ଉଦ୍ଭିଦ ଆଉ ପ୍ରାଣୀ ଆମର ମୁଖ୍ୟ ଉତ୍ସ। ତାହେଲେ ବେଶୀ ପ୍ରାଣୀ ପାଖରୁ ଆମେ କେଉଁ କେଉଁ ଖାଦ୍ୟ ପାଉଛନ୍ତି ଦେଖିଲ? ପ୍ରାଣୀ ପାଖରୁ ଆମେ ପାଉଛନ୍ତି ଅଣ୍ଡା, ମାଛ, ମାଂସ, ଆଉ କ'ଣ ଶୁଖୁଆ, ଏଇଗୁଡ଼ାକୁ ଆମେ ପାଉଛନ୍ତି ପ୍ରାଣୀମାନଙ୍କ ପାଖରୁ। କିନ୍ତୁ ଉଦ୍ଭିଦମାନଙ୍କ ପାଖରୁ ଆମେ କ'ଣ ପାଉଛନ୍ତି? ଉଦ୍ଭିଦମାନଙ୍କ ପାଖରୁ ଆମେ ପାଉଛନ୍ତି ବହୁତ ଗୁଡ଼ିଏ ଖାଦ୍ୟ, ଚାଉଳ, ଗହମ, ଗାଜର, ଆଉ କ'ଣ ପରିବା, ଶାଗ, ଆଉ ଔଷଧୀୟ ଜିନିଷ ସବୁ ଆମେ ପାଉଛନ୍ତି, ମସଲା ପାଉଛନ୍ତି। ଏଇଗୁଡ଼ା ଆମେ ଖାଉଛନ୍ତି। ଔଷଧ ବି, ଔଷଧୀୟ ଜିନିଷ ଆମେ ତୁଳସୀ ଗଛ, ବେଲ ଗଛ, ଆକୁ ସବୁ ଆମେ ଔଷଧ ରୂପେ ବ୍ୟବହାର କରୁଛନ୍ତି। ଆଉ କ'ଣ ପାଉଛନ୍ତି?
ଆଉ ଆମେ ପାଉଛନ୍ତି ତା ଦେହରୁ ଫଳ ବି ପାଉଛନ୍ତି। ହେଲା, ତାହେଲେ ଆମେ ଖାଦ୍ୟ ରୂପେ ଆକୁ ସବୁ ନେଉଛନ୍ତି। ତାହେଲେ ଆଚ୍ଛା, ଯେଉଁ ଖାଦ୍ୟ ରୂପେ ଆମେ ଏଗୁଡ଼ା ନେଉଛନ୍ତି, ମସଲା, ଫଳ ଏଗୁଡ଼ା ସବୁ ନେଉଛନ୍ତି, ବେଶୀ ଆମେ ଖାଦ୍ୟ ବେଶୀ ପାଉଛନ୍ତି ଉଦ୍ଭିଦ ପାଖରୁ। ଉଦ୍ଭିଦ ପାଖରୁ ଆମେ ଯେଉଁ ଖାଦ୍ୟ ପାଆନ୍ତି ତାକୁ ଆମେ କୁହନ୍ତି କି ଖାଦ୍ୟ? ଉଦ୍ଭିଦଜ ଖାଦ୍ୟ ବା ଉଦ୍ଭିଦଜାତ ଖାଦ୍ୟ। ସେମିତି ପ୍ରାଣୀ ପାଖରୁ ଆମେ ଯେଉଁ ଖାଦ୍ୟ ଖାଆନ୍ତି ତାକୁ ଆମେ କୁହନ୍ତି ପ୍ରାଣୀଜ ଖାଦ୍ୟ ବା ପ୍ରାଣୀଜାତ ଖାଦ୍ୟ। ଉଦ୍ଭିଦ ଆଉ ପ୍ରାଣୀ ଖାଦ୍ୟର ଉତ୍ସ। ଉଦ୍ଭିଦ ପାଖରୁ ଯେଉଁ ଖାଦ୍ୟ ମିଳେ ତାକୁ କହନ୍ତି ଉଦ୍ଭିଦଜାତ ଖାଦ୍ୟ। ପ୍ରାଣୀ ପାଖରୁ ଯେଉଁ ଖାଦ୍ୟ ପାଆନ୍ତି ତାକୁ କହନ୍ତି ପ୍ରାଣୀଜାତ ଖାଦ୍ୟ ବା ପ୍ରାଣୀଜ ଖାଦ୍ୟ ବା ପ୍ରାଣୀଜ ଖାଦ୍ୟ। ଆଚ୍ଛା ପିଲାମାନେ, ତମେ ଏଇ ଯେଉଁ ଉଦ୍ଭିଦଜ ଖାଦ୍ୟ ଆଉ ପ୍ରାଣୀଜ ଖାଦ୍ୟ ଦେଖିଲ, ତାହେଲେ ଉଦ୍ଭିଦ ପ୍ରାଣୀ ପାଖରୁ ତ ଆମେ ମାଛ, ମାଂସ, ଅଣ୍ଡା ଏକୁ ପାଉଛନ୍ତି। ଏ ଯେଉଁ ଉଦ୍ଭିଦଜ ଖାଦ୍ୟ ଆମେ ଯେଉଁ ପାଉଛନ୍ତି, ଉଦ୍ଭିଦର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି? ଉଦ୍ଭିଦର ଆମେ କେଉଁ ଅଂଶକୁ ବ୍ୟବହାର କରୁଛନ୍ତି? ଉଦ୍ଭିଦର ଆମେ କ'ଣ କରୁଛନ୍ତି? ମୂଳ, ପତ୍ର, ଫୁଲ, ଫଳ, କାଣ୍ଡ। ଆମେ ଏଇ ଅଂଶକୁ ସବୁ ଆମେ କ'ଣ କରୁଛନ୍ତି? ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ଆଚ୍ଛା ପିଲାମାନେ, ମୂଳ କେଉଁ କେଉଁ ଖାଦ୍ୟଟାକୁ ଆମେ ମୂଳର, ଉଦ୍ଭିଦର କେଉଁ ମୂଳଟା କେଉଁ ଗୁଡ଼ାକ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି? ଗାଜର, ମୂଳା, କନ୍ଦମୂଳ ଇତ୍ୟାଦି ଏକୁ ଆମେ ମୂଳକୁ ବ୍ୟବହାର କରୁଛନ୍ତି। ପତ୍ର ସେମିତି ଶାଗ, ବନ୍ଧାକୋବି। ଫୁଲକୁ ଆମେ ବ୍ୟବହାର କରୁଛନ୍ତି ଫୁଲକୋବି, କଖାରୁ ଫୁଲ, ଫୁଲ ବ୍ୟବହାର କରୁଛନ୍ତି। ଫଳ, ଫଳ କାହାର ଗଛର, କେଉଁ ଗଛର ଫଳକୁ ଆମେ ଖାଉଛନ୍ତି? ଆପେଲ, ସେଓ, କମଳା ଫଳକୁ ଖାଉଛନ୍ତି। କାଣ୍ଡ କେଉଁ ଗଛର ଖାଉଛନ୍ତି? କାଣ୍ଡ ଆମେ ବ୍ୟବହାର କରୁଛନ୍ତି ଅଦା, ହଳଦୀ ଇତ୍ୟାଦି କାଣ୍ଡ ଆମେ ବ୍ୟବହାର କରୁଛନ୍ତି। ସାରୁ, ଆଳୁ ଗୁଡ଼ା ହେଉଛି ତା'ର କାଣ୍ଡ। ତାହେଲେ ଏଗୁଡ଼ାକୁ ଆମେ ବ୍ୟବହାର କରୁଛନ୍ତି। ତାହେଲେ ଆମେ ଗୋଟେ ଗଛର ଗୋଟିଏ ଅଂଶ କିମ୍ବା ଦୁଇଟି ଅଂଶ, ବେଳେବେଳେ ତିନୋଟି ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ବିଭିନ୍ନ ଖାଦ୍ୟ ପାଇଁ ବିଭିନ୍ନ ଅଂଶ ବ୍ୟବହାର କରନ୍ତି। ଆଚ୍ଛା, ତୁମେ ମନେ ପକାଇଲ, କେଉଁ ଏମିତି ଗୋଟେ ଗଛ କହିବ ଯେଉଁ ଗଛର ଆମେ କାଣ୍ଡ, ଫଳ, ଫୁଲ ସବୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି? କିଏ କହିପାରିବ? ମନେ ପଡ଼ୁଛି? ଇଏ ଗୋଟେ ଲତା, ଲତା ଜାତୀୟ ଗଛ ଏଇଟା। କହିଲ, ମୁଁ ଚିତ୍ର କରିଦେଉଛି। କେଉଁ ଗଛ? କେଉଁ ଗଛ କିରେ ଏଇଟା? ଏଇ ଟାଇପ୍ର ଗଛ, ବଡ଼ ବଡ଼ ଫୁଲ, ଲମ୍ବା ନାଡ଼ ତାର, ଫୁଲ ଫୁଟିଥାଏ, ବଡ଼ ବଡ଼ ଫଳ, ଲତା ଜାତୀୟ ଗଛ। ତାହେଲେ କହିଲ ଏଇଟା କ'ଣ? କ'ଣ ରେ? କଖାରୁ ଗଛ। କଖାରୁ ଗଛର ଆମେ ପତ୍ର, କାଣ୍ଡ, ଫଳ, ଫୁଲ ସବୁକୁ ଖାଦ୍ୟ ରୂପେ ବ୍ୟବହାର କରୁ। ହଉ, ଏବେ ଆମେ ଦେଖିବା ଯେଉଁ ପ୍ରାଣୀମାନେ, ଆମେ ତ ଆକୁ ବ୍ୟବହାର କରୁଛନ୍ତି, ଅନ୍ୟ ପ୍ରାଣୀମାନେ ଯେଉଁମାନେ ଅଛନ୍ତି ସେମାନେ କ'ଣ ଖାଉଛନ୍ତି? ଆଚ୍ଛା, ଗାଈ କ'ଣ ଖାଇ କହିଲ? ଗାଈ ଖାଉଛି କୁଣ୍ଡା, ଚୋକଡ଼, ଦାନା, ଏଗୁଡ଼ା ସବୁ ଖାଉଛି। କୁଣ୍ଡା, ଚୋକଡ଼, ଦାନା ଆଉ ଘାସ ଗାଈ ଖାଉଛି। ବାଘ କ'ଣ ଖାଉଛି? ବାଘ ଖାଉଛି ଆମର ମାଂସ, ଅନ୍ୟ ପ୍ରାଣୀମାନଙ୍କର ମାଂସକୁ ଖାଉଛି। ଆଚ୍ଛା, ତୁମେ କହିଲ ମଣିଷ କ'ଣ ଖାଉଛି? ମଣିଷ ଖାଉଛି ଆମର ଭାତ, ଡାଲି, ଭାତ, ମାଂସ ସବୁ ଖାଉଛି, ନୁହେଁ? କୁକୁର କ'ଣ ଖାଉଛି? କୁକୁର ଖାଉଛି ଭାତ, ରୁଟି, ମାଂସ। ଠେକୁଆ କ'ଣ ଖାଉଛି? ଠେକୁଆ ଖାଉଛି ଆମର ଘାସ। ଠେକୁଆ ଖାଉଛି ଘାସ। ବିଲେଇ କ'ଣ ଖାଉଛି? ବିଲେଇ ବି ଖାଉଛି ଭାତ, ମାଂସ, ଯେଉଁ ମୂଷା ଖାଉଛି ମୂଷାର ମାଂସ। ଆଚ୍ଛା, ତୁମେ ଏଥିରୁ ଦେଖ, ଏଇ ଯେଉଁ ଖାଦ୍ୟ ଖାଉଛନ୍ତି, କେତେ ଗୁଡ଼ିଏ ଜୀବ ଅଛନ୍ତି ଯେଉଁମାନେ କେବଳ ଉଦ୍ଭିଦ ଖାଦ୍ୟ ଖାଉଛନ୍ତି, ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି। ଆଉ କେତେ ଗୁଡ଼ିଏ ଜୀବ ଅଛନ୍ତି କେବଳ ସେମାନେ ପ୍ରାଣୀଜାତ ଖାଦ୍ୟ ବା ମାଛ, ମାଂସ, ଅଣ୍ଡା ଏଇଆକୁ ଖାଉଛନ୍ତି। ଆଉ କେତେ ଗୁଡ଼ିଏ ଜୀବ ଅଛନ୍ତି ଯେଉଁମାନେ ଉଭୟ, ମାନେ ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି ଆଉ ପ୍ରାଣୀଜାତ ଖାଦ୍ୟ ମଧ୍ୟ ଖାଉଛନ୍ତି।
ଆଚ୍ଛା, ତୁମେ ପିଲାମାନେ କହିଲ, ଆମର ଯେଉଁ କେଉଁ, ତାହେଲେ ଆମେ ଏଥିରୁ ବାଛିଲେ ଖାଲି କେବଳ ଉଦ୍ଭିଦ ଯେଉଁ ଖାଉଛି, କେବଳ ଉଦ୍ଭିଦ ଖାଦ୍ୟ କିଛି ଜୀବ ଖାଉଛନ୍ତି, କେବଳ ପ୍ରାଣୀ ଖାଉଛନ୍ତି କିଛି ଜୀବ, ଆଉ କିଛି ଜୀବ ଅଛନ୍ତି କ'ଣ ଖାଉଛନ୍ତି? ଉଭୟ ଉଦ୍ଭିଦ ଆଉ ପ୍ରାଣୀର ମାନେ ଅଂଶକୁ ଖାଉଛନ୍ତି, ଉଦ୍ଭିଦ ଓ ପ୍ରାଣୀଜାତ ଖାଦ୍ୟକୁ ଖାଉଛନ୍ତି। ଆଚ୍ଛା, କେବଳ ଉଦ୍ଭିଦ ଖାଦ୍ୟ, କେବଳ ପ୍ରାଣୀ ଖାଦ୍ୟ, କେବଳ ଉଦ୍ଭିଦ ଓ ପ୍ରାଣୀ ଖାଦ୍ୟ। ତାହେଲେ କେବଳ ଉଦ୍ଭିଦ ଯେଉଁମାନେ ଖାଆନ୍ତି ତାଙ୍କୁ କୁହନ୍ତି ଶାକାହାରୀ। ତାଙ୍କୁ କ'ଣ କୁହନ୍ତି? ଶାକାହାରୀ, ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି। କେବଳ ପ୍ରାଣୀଜାତ ଖାଦ୍ୟ ଯେଉଁମାନେ ଖାଆନ୍ତି, ମାଛ ମାଂସ ଏଗୁଡ଼ା ଖାଆନ୍ତି, ତାଙ୍କୁ କୁହନ୍ତି ମାଂସାଶୀ। ତାଙ୍କୁ କ'ଣ କୁହନ୍ତି? ତାଙ୍କୁ କୁହନ୍ତି ମାଂସାଶୀ। ଆଉ ଉଭୟ ଉଦ୍ଭିଦ ଖାଦ୍ୟ ଆଉ ପ୍ରାଣୀ ଖାଦ୍ୟ ଯେଉଁମାନେ ଖାଆନ୍ତି ତାଙ୍କୁ କୁହନ୍ତି ସର୍ବାହାରୀ। ତାଙ୍କୁ କ'ଣ କୁହନ୍ତି? ସର୍ବାହାରୀ। ଆଚ୍ଛା, ଉଦାହରଣ, ଶାକାହାରୀର ଉଦାହରଣ କହିଲ, କିଏ କିଏ ଖାଲି ଶାକାହାରୀ? ଗାଈ, ଛେଳି, ମେଣ୍ଢା, ଆଉ କ'ଣ, ହରିଣ, ଠେକୁଆ, ଇଏ ସବୁ କେବଳ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି, ତେଣୁ ଏମାନେ ସମସ୍ତେ ଶାକାହାରୀ। ମାଂସାଶୀ କେଉଁମାନେ? କେବଳ ମାଂସ ଖାଆନ୍ତି ଯେଉଁମାନେ। କେବଳ ମାଂସ କିଏ ଖାଉଛନ୍ତି? ବାଘ, ବିଲୁଆ, ଆଉ କିଏ? ଆଉ କିଏ? ସିଂହ। ତମେ ଆଉ ବାଛିକି ଲେଖିବ। ସର୍ବାହାରୀ। ସର୍ବାହାରୀ ମାନେ ଉଭୟ ଉଦ୍ଭିଦ ଆଉ ପ୍ରାଣୀକି ଖାଉଛନ୍ତି। ମଣିଷ ପ୍ରଥମେ ଆସିଲା ସର୍ବାହାରୀରେ, ମଣିଷ, ଯିଏ ଉଦ୍ଭିଦଜାତ ଖାଦ୍ୟ ଖାଉଛି ଆଉ ପ୍ରାଣୀଜାତ ଖାଦ୍ୟ ମଧ୍ୟ ଖାଉଛି। ତାପରେ ଆଉ କିଏ? କୁକୁର। ଆଉ କିଏ? ବିଲେଇ। ଆଉ କିଏ? ମାଛ। ମାଛ କ'ଣ ଖାଉଛି? ମାଛ ବି ସର୍ବାହାରୀ। ସେ ଛୋଟ ମାଛକୁ ଖାଇ ଦେଉଛନ୍ତି। ଆଉ କ'ଣ ଖାଉଛନ୍ତି? ଘାସ, ଯେଉଁ ତାଙ୍କର ଯେଉଁ ଶିଉଳି, ନେଳି, ଏଗୁଡ଼ା ସବୁ ଯେଉଁ ଉଦ୍ଭିଦକୁ ବି ଖାଉଛନ୍ତି, ସେ ବି ସର୍ବାହାରୀ। ତାହେଲେ ଆଉ କିଏ? ଆଉ କିଏ କୁହ? କାଉ ରୁଟି ଖାଉଛି, ମାଂସ ବି ଖାଉଛି, ଇଏ ହେଲେ ସର୍ବାହାରୀ। ତାହେଲେ ପିଲାମାନେ, ଆଜିର ଏଇ ଯେଉଁ ଅଧ୍ୟାୟଟି ମୋର ସରିଲା। ଅଭ୍ୟାସ କାର୍ଯ୍ୟଟିକୁ ତୁମେ ଘରେ ବସିକି କରିବ, ଆଉ ଯେଉଁଠି ତୁମର ଅସୁବିଧା ରହିବ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବ। ମୁଁ ଆର ଲେସନ୍ରେ ତୁମକୁ ସେସବୁ ତୁମ ଡାଉଟ୍କୁ କ୍ଲିଅର୍ କରିବି। ଆଉ ଆଜିର ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ସମସ୍ତେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ।